ନମସ୍କାର, welcome back to our channel. ତ ଆଜି ପୁଣି ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇ ଆସିଛି। ତ ଏପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓକୁ ଫୁଲି ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍।
ଆଜିର ଟପିକ୍ ହେଉଛି କି MTP kit ବା ଆବର୍ସନ୍ କିଟ୍ ଯେଉଁଟା ଥାଏ, ଅନୱାଣ୍ଟେଡ଼୍ କିଟ୍, ତ ସେଇଟା ନେବାର କେତେ ଦିନ ପରେ ଆମେ ପ୍ରେଗନେନ୍ସି ଟେଷ୍ଟ କରାଇବା ଦରକାର?
ଗୋଟିଏ କୋଶ୍ଚିନ୍ ମନକୁ ଆସେ କି ଆମେ ତ କିଟ୍ ନେଇଥିଲୁ, ଡକ୍ଟରଙ୍କ ପରାମର୍ଶରେ MTP kit ତ ନେଇଥିଲେ, ବ୍ଲିଡ଼ିଂ ବି ହେଲା ଆଉ ଆମେ ପ୍ରେଗନେନ୍ସି ଟେଷ୍ଟ ବି କରିଦେଲେ, କିନ୍ତୁ ଏ କ'ଣ ପୁଣି ପଜିଟିଭ୍ ଆସୁଛି? କ'ଣ ପ୍ରେଗନେନ୍ସି ଠିକ୍ସେ ଆବର୍ଟ ହୋଇଛି ନା ନାହିଁ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଡକ୍ଟର ଯେବେ ବି ଟ୍ୟାବଲେଟ୍ସ ଦିଅନ୍ତି, ସେତେବେଳେ ପେସେଣ୍ଟକୁ ମନା କରିଥାନ୍ତି ଘରେ ନିଜେ ମନକୁ ପ୍ରେଗନେନ୍ସି ଟେଷ୍ଟ ନ କରିବା ପାଇଁ। କ'ଣ ପାଇଁ? କାରଣ ଆମ ବଡ଼ିରେ ଯେଉଁ ବେଟା HCG ନାମକ ହରମୋନ୍, ଯେଉଁଟା ୟୁରିନ୍ ଟେଷ୍ଟରେ ଡିଟେକ୍ଟ ହୁଏ, ବେଟା HCG hormone ଆମ ବଡ଼ିରେ ଆବର୍ସନ୍ ପରେ 20 ଦିନରୁ ଗୋଟିଏ ମାସ ଯାଏଁ ବଡ଼ିରେ ପ୍ରେଜେଣ୍ଟ ରହିପାରେ। ପ୍ରେଗନେନ୍ସି ଟେଷ୍ଟ କୌଣସି ମାଧ୍ୟମ ନୁହେଁ କି କନଫର୍ମ କରାଇବା, ଠିକ୍ ଅଛି, ଆବର୍ସନ୍ କମ୍ପ୍ଲିଟ୍ ହୋଇଛି କି ନାହିଁ। ତ ଏଇଟା ପୁରା ୱେଷ୍ଟଲେସ୍, ଏଇଟା ଆପଣଙ୍କୁ କରିବାର ନାହିଁ। କେବେ ବି ଗୋଟିଏ ମାସ ପୂର୍ବରୁ ପ୍ରେଗନେନ୍ସି ଟେଷ୍ଟ ରିପିଟ୍ କରିବା କଥା ନୁହେଁ। ପ୍ରେଗନେନ୍ସି ଟେଷ୍ଟ ସେତେବେଳେ କରନ୍ତୁ ମାସେ ପରେ, ଯେତେବେଳେ ଆପଣଙ୍କର ପିରିୟଡ଼୍ସର ଡେଟ୍ ଆସିବ ଏବଂ ଆପଣଙ୍କର ପିରିୟଡ଼୍ସ ହେବନି, ସେତେବେଳେ ଆପଣ ପ୍ରେଗନେନ୍ସି ଟେଷ୍ଟ ରିପିଟ୍ କରିପାରିବେ। ଯଦି ଆପଣଙ୍କୁ ପ୍ରେଗନେନ୍ସି କନଫର୍ମ କରାଇବାର ଅଛି କି ଆବର୍ସନ୍ କମ୍ପ୍ଲିଟ୍ ହୋଇଛି କି ନାହିଁ, ତେବେ କନଫର୍ମେସନ୍ର ଗୋଟିଏ ମାଧ୍ୟମ ହେଉଛି ସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ। କନଫର୍ମେସନ୍ କରାଇବାର ଅଛି ତ ସୋନୋଗ୍ରାଫି ହିଁ କରାନ୍ତୁ, ଯଦି ଗୋଟିଏ ମାସ ପୂର୍ବରୁ ଆପଣ ପିରିୟଡ଼୍ସ ଡେଟ୍ ଯାଏଁ ୱେଟ୍ କରିବାକୁ ଚାହୁଁନାହାନ୍ତି। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।